ଭୂଷଣ ଚୌଧୁରୀ ତାଙ୍କ ସହିତ କଲା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆଜି ଯେତେବେଳେ ହିୟରିଂ କରାଗଲା, ଏଇଟା ଗୋଟେ ସୋ ମୋଟୋ PIL ଥିଲା, ରେଜିଷ୍ଟ୍ରାରଙ୍କ ପକ୍ଷରୁ କରାଯାଇଥିଲା ଏବଂ ସେଥିରେ ମୁଖ୍ୟତଃ କ'ଣ ପ୍ରେୟାର କରୁଥିଲେ ଏବଂ କ'ଣ କ'ଣ ଆଲୋଚନା କରାଗଲା?
ଦେଖନ୍ତୁ, ଯେଉଁଭଳି ଘଟଣା ଘଟିଲା ସେଦିନ ଭରତପୁର ଥାନାରେ, ମାନ୍ୟବର ହାଇକୋର୍ଟ ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ସେଥିପାଇଁ ଆଜି ସୁଓମୋଟୋ PIL ଶୁଣାଣି କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଗଲା, AG କହିଥିଲେ ଆର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। 5 ଜଣ ପୋଲିସ ପର୍ସନାଲକୁ ସସ୍ପେଣ୍ଡ କରାଯାଇଛି। ଗତକାଲି ଆମ ହାଇକୋର୍ଟ ରିଟାୟାର୍ଡ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ କୋର୍ଟ ଆର ଇନକ୍ୱାରି କରିବା ପାଇଁ କମିଶନ ହିସାବରେ ନିଯୁକ୍ତି ଦିଆଯାଇଛି। ତେଣୁ ଏ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ଚାହିଁଲେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ତଦାରଖ କରିପାରିବେ, ଯାହାକୁ ମାନ୍ୟବର ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ ଏବଂ ପୋଲିସ ତାର ଇମ୍ପାର୍ସିଆଲ ଇନଭେଷ୍ଟିଗେସନ କରୁ ଏ ଆଶା ବ୍ୟକ୍ତ କରିଥିଲେ।
ସାର୍, ଏ ଯେଉଁ CCTV କଥା ରହିଲା, କାରଣ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟେ ମଡେଲ ଥାନା କରାଯାଇଛି, ମାତ୍ର ବର୍ଷେ ତଳେ ଥାନା ଉଦ୍ଘାଟନ ହେଇଛି। ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ସମସ୍ତ ଥାନା ରହିବ, ସେ ସେଠି CCTV ନଥିଲା। ସେ ବିଷୟରେ କୋର୍ଟ ସିଧାସଳଖ କ'ଣ ମତବ୍ୟକ୍ତ କଲେ?
କୋର୍ଟ ଏଥିରେ ବ୍ୟଥିତ ଯେ ଏତେ ମଡର୍ଣ୍ଣାଇଜେସନ ହେବା ସତ୍ତ୍ୱେ କିଭଳି ଭାବରେ CCTV ସବୁ ଜାଗାରେ ଲାଗିପାରୁନାହିଁ ଏବଂ ଦୟାଲ ଗାଙ୍ଗୱାଲ ଯିଏକି ADG modernisation ଅଛନ୍ତି, ସେ ନେକ୍ସଟ ଡେଟ୍ରେ ସାରା ଓଡ଼ିଶାରେ CCTV ଏବଂ ତାର ହାର୍ଡ ଡିସ୍କ ତାର ସ୍ଥିତି କ'ଣ ଅଛି ଆମିକସ୍ କ୍ୟୁରି ଦେବେ, ଡିଟେଲ୍ସ ରିପୋର୍ଟ ଦେବେ। ମାନ୍ୟବର ହାଇକୋର୍ଟ ଆଜି ସିନିୟର ଆଡଭୋକେଟ୍ ଗୌତମ ମିଶ୍ରଙ୍କୁ ଆମିକସ୍ କ୍ୟୁରି ହିସାବରେ ନିଯୁକ୍ତି ଦେଇଛନ୍ତି। ଏବଂ ଆଉ ଗୋଟେ କଥା ମାନ୍ୟବର ହାଇକୋର୍ଟ ଯାହା ଆପଣ କହିଲେ ସ୍ପଷ୍ଟ ଭାବରେ କହିଛନ୍ତି, ପୀଡ଼ିତା ଏବଂ ତାଙ୍କ ବନ୍ଧୁଙ୍କର ଆଇଡେଣ୍ଟିଫିକେସନ୍ କୌଣସି ଜାଗାରେ ସୋସିଆଲ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଏଥିରେ ପ୍ରକାଶ କରାଯିବ ନାହିଁ। ସବୁଠୁ ବଡ଼ କଥା ହେଉଛି ମାନ୍ୟବର ହାଇକୋର୍ଟ ଆଜି କହିଛନ୍ତି ଗୋଟେ ପଲିସି ଆଣିବା ପାଇଁ ରାଜ୍ୟ ସରକାରଙ୍କୁ, ଯେ ଜଣେ ଯଦି ଆର୍ମି ପର୍ସନାଲ ପୋଲିସ ଷ୍ଟେସନକୁ ଆସନ୍ତି ତାଙ୍କୁ କିଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଯିବ, ତାଙ୍କ କଥାକୁ କିଭଳି ଭାବରେ ଶୁଣାଯିବ। ତା ଛଡ଼ା ମାନ୍ୟବର ହାଇକୋର୍ଟ ଆଶା ବ୍ୟକ୍ତ କରିଛନ୍ତି ମାନେ ସାଧାରଣ ନାଗରିକକୁ ଉପଯୁକ୍ତ ସମ୍ମାନ ସହିତ ପୋଲିସ ବ୍ୟବହାର ପ୍ରଦର୍ଶନ କରୁ। ଏବଂ ସେଦିନ ରାତିରେ ଯେଉଁ ଘଟଣା ଘଟିଲା ତାହା ବ୍ୟଥିତ କରିଛି। 2 ଜଣ ବ୍ୟକ୍ତିବିଶେଷ ଥାନାକୁ ଯାଉଛନ୍ତି FIR ଦେବା ପାଇଁ ଏବଂ ତାଙ୍କ ନାଁରେ FIR registry ହେଉଛି, ଇଏ ଗୋଟେ ହିଷ୍ଟ୍ରି। ତେଣୁ ଏ କ୍ଷେତ୍ରରେ ଭବିଷ୍ୟତରେ ଆର କିଭଳି ଭାବରେ ଆଗଉଛି ତା ମାନ୍ୟବର ହାଇକୋର୍ଟ ନିଶ୍ଚୟ ନଜର ରଖିବେ। କିନ୍ତୁ ଆଶା ବ୍ୟକ୍ତ କରାଯାଇଛି ପୋଲିସ ତାର ବ୍ୟବହାରରେ ସଂଶୋଧନ ଆଣୁ।
ସାର୍, ଯେଉଁ କୁହାଯାଇଛି ଯେ CCTV ଗୁଡ଼ିକର ଯାଞ୍ଚ କରାଯିବ ଏବଂ ରିପୋର୍ଟ ଦେବେ, କେବେ ସୁଦ୍ଧା ରିପୋର୍ଟ ଦେବେ ଏବଂ ତାଙ୍କୁ କୁହାଯାଇଛି କି ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ଯେଉଁ 650ଟି ଥାନା ଅଛି ସବୁଗୁଡ଼ିକରେ CCTV ଇନଷ୍ଟଲେସନକୁ ନେଇ ଗୋଟେ ଡେଡଲାଇନ୍ କିଛି କରାଯାଇଛି କି?
ନାଇଁ, ସେମିତି ଡେଡଲାଇନ୍ କରାଯାଏ ନାହିଁ। ରାଜ୍ୟ ସରକାରଙ୍କ ପାଖରୁ କୁହାଯାଇଥିଲା ପାଖାପାଖି 675 କିମ୍ବା 80, 575 କିମ୍ବା 80 ପୋଲିସ ଷ୍ଟେସନରେ ଅଛି ଅଲରେଡ଼ି CCTV, ଯାହା କାର୍ଯ୍ୟକ୍ଷମ ଅଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାମ ଓକାକ ତରଫରୁ ଚାଲୁଛି ଏବଂ ପାଖାପାଖି ସମ୍ପୂର୍ଣ୍ଣ ସରିବା ପାଇଁ କିଛି ସମୟ ଲାଗିବ। ମାନବ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା ପୂଜା ଭ୍ୟାକେସନ ପରେ ମ୍ୟାଟର ଆସୁ ବୋଲି, କିନ୍ତୁ କୋର୍ଟ କହିଛନ୍ତି ଅକ୍ଟୋବର 8ରେ ମ୍ୟାଟର ଆସିବ। ସେଦିନ ଗାଙ୍ଗୱାର ତାଙ୍କ ରିପୋର୍ଟ ଦେବେ ଆମିକସ୍ କ୍ୟୁରିଙ୍କୁ, ଆ ଉପରେ ବିଚାର କରାଯିବ।